ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ଚାଲନ୍ତୁ ଷ୍ଟାର୍ଟ କରିବା। First question, very very important question: which of the following chemical used in electron ink? ୟାଙ୍କ ଭିତରୁ କେଉଁ କେମିକାଲଟି ଇଲେକ୍ଟ୍ରନ୍ ଇଙ୍କରେ ବ୍ୟବହାର କରାଯାଏ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଆପଣଙ୍କର ଇଲେକ୍ଟ୍ରିକ୍ ସରି, ଯେଉଁ ଆପଣଙ୍କର ଇଲେକ୍ସନ୍ ଇଙ୍କ ଯେଉଁ ଅଛି। ଦେଖନ୍ତୁ, ଆମ ଏଇଟା କେଉଁଟା? ଆପଣମାନେ ଯେତେବେଳେ ଭୋଟ୍ ଦିଅନ୍ତି, ଦେଖିବେ ଭୋଟ୍ ଦେଲାବେଳେ ଆପଣଙ୍କର ନଖ ଉପରେ ଗୋଟେ ଏମିତି ବ୍ଲୁ କଲର୍ ଗୋଟେ ମାର୍କ ଦିଅନ୍ତି। ସେଇଟା ହେଉଛି କ'ଣ? ଗୋଟେ ସିମ୍ବଲ୍ କି ଆପଣ ଇଲେକ୍ସନ୍ ପାଇଁକି ଭୋଟ୍ ଦେଇଛନ୍ତି। ତାହେଲେ ସିଏ କହିଲା, ଯେଉଁ ଦେଖିବେ ସେଇଟା ଆପଣଙ୍କର ନଖରୁ ବହୁତ କଷ୍ଟରେ ଛାଡ଼େ, ମାନେ ଇଜିଲି ସେ ଦାଗଟି ଯାଏ ନା ନଖରୁ। ତ ସେଇ ଯେଉଁ କହିଲା କି ମାନେ ଏଇଟା କେଉଁ କେମିକାଲ ଦିଆଯାଇଥାଏ ଇଲେକ୍ସନ୍ ଇଙ୍କରେ? ଦେଖନ୍ତୁ, ଇଲେକ୍ସନ୍ ଇଙ୍କରେ ଆପଣଙ୍କର ଦିଆଯାଇଥାଏ silver nitrate, option number D, silver nitrate ଦିଆଯାଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଆପଣ କହିପାରିବେ one kind of impossible to wash off, ଯେଉଁଟାକି ଆପଣଙ୍କର ୱାଶ୍ରେ ଟୋଟାଲି ଏଇଟା ଯିବନି। ତ ଆକୁ ୟୁଜ୍ କରିବା ପାଇଁ କ'ଣ ଗୋଟେ ରାସ୍ତା ହେଲା, ଆପଣଙ୍କର ଯଦି ସ୍କିନ୍ ସେଲ୍ସକୁ ଯଦି ଆପଣ ଡେଡ୍ କରିବେ, ତ it is a very difficult process. Right answer is option number D, silver nitrate. Very very important question. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Ghatampur thermal power station is located in which of the following state of the India? ତ ସେ କହିଲା ଯେଉଁ ଆମର ଘଣ୍ଟାମପୁର ଯେଉଁ ଆମର ଅଛି ଥର୍ମାଲ ପାୱାର। ଦେଖନ୍ତୁ, ଥର୍ମାଲ ପାୱାରରେ ଆମେ ମ୍ୟାକ୍ସିମମ୍ ପାୱାର ପାଇଥାଉ। ଥର୍ମାଲ ପାୱାର ହେଉଛି କ'ଣ? ଯେଉଁଠି ଆମେ କୋଇଲାର ୟୁଜ୍ କରିଥାଉ, କୋଇଲା। ତ ଘଣ୍ଟାମପୁର ଆପଣଙ୍କର ହେଉଛି କାନପୁର ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, କାନପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କାନପୁରଟି କେଉଁ ଷ୍ଟେଟ୍ର? କାନପୁର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ୟୁପିର। ଉତ୍ତରପ୍ରଦେଶର କାନପୁର ସହରରେ ଘଣ୍ଟାମପୁର ଥର୍ମାଲ ପାୱାର ଷ୍ଟେସନ ଅବସ୍ଥିତ। ଦେଖନ୍ତୁ, ଯେତିକି ବି ଆପଣଙ୍କର ପାୱାର ଷ୍ଟେସନ୍ସ ଅଛି, ଏହା ଛଡ଼ା ବଡ଼ ବଡ଼ ଅର୍ଗାନାଇଜେସନ୍ସ ହେଉ କିମ୍ବା ଇନଷ୍ଟିଟ୍ୟୁସନ୍ସ ହେଉ, ଆର କେଉଁଠି କେଉଁଠି ହେଡ଼କ୍ୱାର୍ଟର ବା କେଉଁଠି କେଉଁଠି ଏମାନେ ଅବସ୍ଥିତ ହୋଇଛନ୍ତି, ପ୍ଲସ୍ କେଉଁ ମସିହାରେ ଏଗୁଡ଼ିକ ଏଷ୍ଟାବ୍ଲିଶ ହେଇଛନ୍ତି, ତ ଏଇଟାକୁ ଟିକେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଆପଣ ଡେଫିନେଟଲି ପ୍ରଫିଟ୍ରେ ରହିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Marmagoa Port is one of the leading iron ore exporter port in India and raw materials. Marmagoa Port is located in which state? ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚିନ୍, ତା ନାଁରେ ହିଁ ଆନ୍ସର୍ ଅଛି, ମାର୍ମାଗୋଆ। ତ ମାର୍ମାଗୋଆ ମାନେ ଗୋଆ ଅଛି, ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଡି, ଗୋଆ। ଦେଖନ୍ତୁ, ମାର୍ମାଗୋଆ ପୋର୍ଟଟି ଆପଣଙ୍କର ହେଉଛି କାହାର ମେନ୍ ପୋର୍ଟ? କାହାର? ଗୋଆର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The headquarter of World Anti Doping Agency is located at? ଦେଖନ୍ତୁ, ଏଇଟା ଆମର କରେଣ୍ଟ ଆଫେୟାରରେ ବର୍ତ୍ତମାନ ମୁଁ କିଛି ଦିନ ତଳେ ଆଲୋଚନା କରିଥିଲି, ଯେତେବେଳେ ଆମେ OSSSC junior କ୍ଲର୍କର ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ କି ୱାଡ଼ାର ହେଡ଼କ୍ୱାର୍ଟର କେଉଁଠି ଅଛି। ଦେଖନ୍ତୁ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ବା ୱାଡ଼ାର ହେଡ଼କ୍ୱାର୍ଟର ଆପଣଙ୍କର ଅଛି ମଣ୍ଟ୍ରିଆଲ। ମଣ୍ଟ୍ରିଆଲଟା କେଉଁ ସ୍ଥାନରେ ଅବସ୍ଥିତ? ମଣ୍ଟ୍ରିଆଲ ହେଉଛି ଆପଣଙ୍କର କ୍ୟାନାଡ଼ା। ତ ରାଇଟ୍ ଆନ୍ସର୍ ହେଉଛି option number C, Montreal, Canada. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଏଇଟା ଆପଣଙ୍କର କ'ଣ ପାଇଁ ହେଇଥାଏ? ଦେଖନ୍ତୁ, ୱାଡ଼ା ଯେଉଁ ଆଥଲେଟିକ୍ ମାନେ ବା ଯେଉଁ ଖେଳାଳି ମାନେ ଦେଖିବେ ଆପଣ, ଅଲମ୍ପିକ୍ ସ୍କାମ୍ ହେଉ କି ଏସିଆନ୍ ଗେମ୍ସ ସ୍କାମ୍ ହେଉ, ଏଇସବୁ ସ୍ପୋର୍ଟସରେ ଏମାନେ ବେଶୀ କ୍ୟାଚଅପ୍ କରନ୍ତି। ତ ୟାଙ୍କର କାମ ହେଲା କ'ଣ? ଯେଉଁ ଆଥଲେଟିକ୍ ମାନେ ଯେଉଁ ଗୋଟେ ମନେ ରଖନ୍ତୁ, ଯେଉଁମାନେ ବ୍ୟାନ୍ ହେଇଥିବେ ମେଲଡୋନିୟମ୍ ନେବାକୁ, ଯେଉଁଟାକି ଆପଣଙ୍କର ବଡି ପାଇଁକି ଠିକ୍ ନୁହଁ। ଦେଖନ୍ତୁ, ଆପଣ ଯଦି କିଛି ବି ଡ୍ରଗ୍ସ ନେଉଛନ୍ତି, ତ ଆପଣଙ୍କର ଯେତେବେଳେ ଡୋପିଂ ଟେଷ୍ଟ ହୁଏ, ସେଇ ଡୋପିଂ ଟେଷ୍ଟରେ ଏଇଟା ଜଣାପଡ଼େ କି ଆପଣ ଏତିକି level up to drugs use କରୁଛନ୍ତି ବା ଯେଉଁଟା ଶକ୍ତି ବର୍ଦ୍ଧକ ଯେଉଁଟା କହନ୍ତି, ଯେଉଁଟାକି ଆପଣଙ୍କର ହରମୋନକୁ ବା ଆପଣଙ୍କୁ ପାୱାରଫୁଲ୍ କରିବା ପାଇଁକି। ତ ଏଇ ଯେଉଁ ଡୋପିଂ ଟେଷ୍ଟଟାର ହେଡ଼କ୍ୱାର୍ଟର ହେଉଛି ମଣ୍ଟ୍ରିଆଲ, କାନାଡ଼ା। ତ ଟିକେ ଆଗରୁ କହିଲି, ଯେତିକି ଆପଣଙ୍କର ହେଡ଼କ୍ୱାର୍ଟର ଅଛି ସବୁଗୁଡ଼ିକ ମନେ ରଖିବାକୁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which lake surface reflects different color with change of season? Very very important question. ଆମ ଇଣ୍ଡିଆର ହିଁ ଗୋଟେ ଲେକ୍। କେଉଁ ଲେକ୍ ଆପଣଙ୍କର ସର୍ଫେସ୍ର କଲର୍ ଚେଞ୍ଜେସ୍ କରେ ଆକର୍ଡ଼ିଂ ଟୁ the Session. ଦେଖନ୍ତୁ, ସେସନ୍ ସହିତ ଆପଣଙ୍କର ସର୍ଫେସ୍ କଲର୍ ଚେଞ୍ଜ କରୁଥିବା ଲେକ୍ ହେଉଛି ଲେକ୍ ଟିସମଗୋ, ସୋମଗୋ। ଟିଟା ସାଇଲେଣ୍ଟ ରହିବ। Tsomgo is the right answer. Option number A, Tsomgo Lake ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ସୋମଗୋ ଲେକ୍କୁ ଆଉ କ'ଣ କୁହାଯାଏ? ଚାଙ୍ଗୁ ଲେକ୍ ମଧ୍ୟ କହନ୍ତି, ଚାଙ୍ଗୁ ଲେକ୍ ମଧ୍ୟ କହନ୍ତି। ଏଇଟା ହେଉଛି ଆପଣଙ୍କର ସିକିମରେ ଅବସ୍ଥିତ, ମନେ ରଖନ୍ତୁ। ଅଦର ନେମ୍, ଅଦର ଯଦି ପଚାରି ପାରିବ, ଅଦର ନେମ୍ ହେଉଛି କ'ଣ? ଚାଙ୍ଗୁ। ଆଉ ଏଇଟା ଆପଣଙ୍କର ସିକିମରେ ଅବସ୍ଥିତ। Very very important question. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following state has Dabolim Airport? ଦେଖନ୍ତୁ, ସେ ପଚାରିଲା ଡାବୋଲିମ୍ ଏୟାରପୋର୍ଟ ଆପଣଙ୍କର ଏଥିମଧ୍ୟରୁ କେଉଁଟି ସହରରେ ଅବସ୍ଥିତ? ଦେଖନ୍ତୁ, ଡାବୋଲିମ୍ ଏୟାରପୋର୍ଟ ହେଉଛି ଆପଣଙ୍କର ଗୋଆ ଷ୍ଟେଟ୍ରେ ଅବସ୍ଥିତ। ଟିକେ ଆଗରୁ ଆମେ ପଢ଼ିଲେ ଗୋଆ। ଦେଖନ୍ତୁ, ଡାବୋଲିମ୍ ଏୟାରପୋର୍ଟ ହେଉଛି ଆମର ଅପସନ୍ ନମ୍ବର ଏ, ଗୋଆରେ ଅବସ୍ଥିତ। ଗୋଆ ପୁରା ପାଖାପାଖି ଶେଷ ପର୍ଯ୍ୟାୟରେ ଭାରତ ସହିତ ମିଶ୍ରଣ ହୋଇଥିଲା। ଯେଉଁମାନେ ପଢ଼ିଥିବେ କି ଗଡ଼ଜାତ ରାଜ୍ୟର ମିଶ୍ରଣ, ସେଥିରେ ପୁରା କ୍ଲିଅରଲି ମେନସନ୍ ଅଛି। ଏଇଟାକୁ କେଉଁମାନେ ଶାସନ କରୁଥିଲେ? ଇଂରେଜମାନେ ନୁହଁ, ପର୍ତ୍ତୁଗୀଜ ମାନେ। ଗୋଆ ଥିଲା ଆମର 200 ବର୍ଷ ପର୍ତ୍ତୁଗୀଜ ମାନଙ୍କ ଶାସନାଧୀନ। ଦେଖନ୍ତୁ, ଡାବୋଲିନ୍ ଏୟାରପୋର୍ଟକୁ ବି ଆମର ଗୋଆର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି କୁହାଯାଏ। ତ ଆପଣ କହିପାରିବେ, it is the main airport of Goa. Very very important question. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the currency of Uruguay? ଦେଖନ୍ତୁ, ଉରୁଗୁଏର କରେନ୍ସି କ'ଣ? ଯେମିତି ଟିକେ ମୁଁ କାଲି ଆପଣଙ୍କୁ ବି କହିଥିଲି, ଯେତିକି ଆପଣଙ୍କର କଣ୍ଟ୍ରି ଅଛି, କଣ୍ଟ୍ରିର କ୍ୟାପିଟାଲ ଆଉ ତା'ର କରେନ୍ସି ଟିକେ ମନେ ରଖନ୍ତୁ। ସବୁଗୁଡ଼ିକ ତ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଯେତିକି ଆପଣ ପାରିବେ ମ୍ୟାକ୍ସିମମ୍ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଉରୁଗୁଏର କରେନ୍ସି ହେଉଛି option number D, peso. Peso is the currency of Uruguay. ଆଉ ଗୋଟେ ଆପଣଙ୍କୁ ପଚାରିପାରେ, ଉରୁଗୁଏର କ୍ୟାପିଟାଲ କିଏ? ଦେଖନ୍ତୁ, ଯଦି ଉରୁଗୁଏର କ୍ୟାପିଟାଲ ପଚାରେ, ବହୁତ ବଢ଼ିଆ ନାଁଟେ। ଉରୁଗୁଏର କ୍ୟାପିଟାଲ ନାଁ ହେଉଛି ମଣ୍ଟେ ଭିଡ଼ିଓ। ପୁରା ଇଜି କ୍ୱେଶ୍ଚିନ୍। ଭିଡ଼ିଓ ଆପଣ ଦେଖୁଛନ୍ତି, ଭିଡ଼ିଓ ମନେ ରହିଗଲା, ମଣ୍ଟେ ଭିଡ଼ିଓ, Montevideo। ପୁରା ଇଜି ଇଜି ଅଛି। Montevideo is the capital of Uruguay. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Mahanadi rivers in which among the following state of India, sorry, Mahanadi river originate in which among the following state of India? Mahanadi river ଆମର ଇଷ୍ଟ ଇଣ୍ଡିଆର one of the biggest river, ଯେଉଁଟାକି ଆପଣଙ୍କର ଛତିଶଗଡ଼ ଆଉ ଓଡ଼ିଶା ଦେଇକି ପ୍ରବାହିତ ହେଉଛି। ତ ସିଏ ପଚାରିଲା କି ଏଇଟା କେଉଁ ଷ୍ଟେଟ୍ରେ ଆର ଜନ୍ମସ୍ଥଳ? ଦେଖନ୍ତୁ, ଦୁଇଟା ଷ୍ଟେଟ୍ ଦେଇକି ଯାଇଛି ମେନଲି, ଛତିଶଗଡ଼ ଆଉ ଓଡ଼ିଶା, କିନ୍ତୁ ଆର ଜନ୍ମସ୍ଥଳ ହେଉଛି option number A, Chhattisgarh. Chhattisgarh is the right answer. ଯଦି ପଚାରେ ଛତିଶଗଡ଼ର କେଉଁଠି, ମନେ ରଖିବେ ଛତିଶଗଡ଼ର ଅମରକଣ୍ଟକ ପ୍ଲାଟ୍ୟୁ ବା ଅମରକଣ୍ଟକ ମାଳଭୂମିରୁ ମହାନଦୀର ଜନ୍ମ ହୋଇଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Indian Museum is the largest and the oldest museum in India, is located at? ଦେଖନ୍ତୁ, ଆମ ଇଣ୍ଡିଆନ୍ ମ୍ୟୁଜିୟମ୍ ହେଉଛି ଲାର୍ଜେଷ୍ଟ ଆଉ ଓଲ୍ଡେଷ୍ଟ ମ୍ୟୁଜିୟମ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଏଠି ଆପଣଙ୍କର କଲେକ୍ସନ୍ସ ବି ଅଛି, ଯେଉଁଟାକ ଆର୍ମର, ଅର୍ଣ୍ଣାମେଣ୍ଟସ୍, ଆପଣଙ୍କର ଫୋସିଲ୍ସ, ସ୍କେଲିଟନ୍ସ ବା ମୋଗଲମାନଙ୍କ ପେଣ୍ଟିଂ, ଏଗୁଡ଼ିକ ସବୁଗୁଡ଼ିକ ଏଇଠି ଅବସ୍ଥାନ କରୁଛି। ତ ଏଇ ଯେଉଁ ଆପଣଙ୍କର ମ୍ୟୁଜିୟମଟି କେଉଁ ଜାଗାରେ ଅଛି? ଦେଖନ୍ତୁ, ଇଣ୍ଡିଆନ୍ ମ୍ୟୁଜିୟମ୍, ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼ ଆଉ ସବୁଠୁ ପୁରୁଣା ମ୍ୟୁଜିୟମ୍, ଏଇଟା ଆପଣଙ୍କର ଅପସନ୍ ନମ୍ବର ଡି, କାଲକାଟାରେ ଅବସ୍ଥିତ। କାଲକାଟାର ମ୍ୟୁଜିୟମ୍ ହେଉଛି ଦ ଇଣ୍ଡିଆନ୍ ମ୍ୟୁଜିୟମ୍। ଦେଖନ୍ତୁ, ଏଇଟା ଆପଣଙ୍କର 1814 ମସିହାରେ ସ୍ଥାପନ ହୋଇଥିଲା। ଯଦି ଆପଣଙ୍କ କେତେବେଳେ ବି ପଚାରିପାରେ, ତ ମନେ ରଖିଦେଇଥିବେ ଫର୍ କନଭିନିୟଣ୍ଟ। 1814 ମସିହାରେ ଆପଣଙ୍କର ଇଣ୍ଡିଆନ୍ ମ୍ୟୁଜିୟମ୍ ଏଷ୍ଟାବ୍ଲିଶ ହୋଇଥିଲା। ଆଉ ଏଇଟାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? Asiatic Society of Bengal. Asiatic କିଏ କରିଥିଲେ ଏତେ ଇମ୍ପୋର୍ଟାଣ୍ଟ ନାହିଁ କେଉଁ ସଂଗଠନ, ବଟ୍ 1814 ମସିହାରେ କାଲକାଟାରେ ଆପଣଙ୍କର ପ୍ରତିଷ୍ଠା ହୋଇଥିଲା।
ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Bhimbandh Wildlife Sanctuary is located in which state? Bhimbandh ଆପଣଙ୍କର ଯେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ଏଇଟା ଆପଣଙ୍କର ଏଥିମଧ୍ୟରୁ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଦେଖନ୍ତୁ, ଭୀମବନ୍ଦ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଅପସନ୍ ନମ୍ବର ଏ, ବିହାର ଷ୍ଟେଟ୍ରେ ଅବସ୍ଥିତ। Option number A is the right answer, Bihar. ଦେଖନ୍ତୁ, ଏଇଟା ଆପଣଙ୍କର ବିହାରର ମୁଙ୍ଗେର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପଚାରିପାରେ କେଉଁ district? Right answer is Munger district of Bihar. Very very important question. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 11, what is the capital of Oman? ତ ୟାଙ୍କ ଭିତରୁ କେଉଁଟି ହେଉଛି ଓମାନ ଦେଶର ରାଜଧାନୀ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେମିତି ଆପଣଙ୍କୁ ଟିକେ ଆଗରୁ କହିଲି, କଣ୍ଟ୍ରି ଆଉ କଣ୍ଟ୍ରିର କ୍ୟାପିଟାଲ। ଦେଖନ୍ତୁ, ଓମାନର କ୍ୟାପିଟାଲ ହେଉଛି option number A, Muscat. Muscat is the right answer, which is the capital of Oman. ଯଦି ଆପଣଙ୍କର ପଚାରିବ ଓମାନର କରେନ୍ସି କ'ଣ, ତ ଆପଣ କହିବେ କି ଓମାନର କରେନ୍ସି ହେଉଛି riyal. Very very important question. Riyal is the currency of Oman. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 12। ଏଇଟା ଆପଣଙ୍କର ସାଇନ୍ସ ଉପରେ ଆସିଲା। Name the process through which much needed oxygen is supplied to all of the cells of plants. ତ ଏଥିମଧ୍ୟରୁ କେଉଁ ପ୍ରୋସେସ୍ରେ ଆପଣଙ୍କର maximum number of oxygen plant ସେଲ୍କୁ supply ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି option number A, diffusion. Diffusion is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟିକେ ବଡ଼ କ୍ୱେଶ୍ଚିନ୍ ଅଛି। Various methods used by plants to get rid of their waste products are. ତ ଯେଉଁ ଆପଣଙ୍କର ବୃକ୍ଷ ଗୁଡ଼ିକ ବହୁତ ମେଥଡ଼ ୟୁଜ୍ କରନ୍ତି ତାଙ୍କର ୱେଷ୍ଟ ପ୍ରଡ଼କ୍ଟକୁ ରିଡ୍ ଆଉଟ୍ କରିବା ପାଇଁକି, ତ ସିଏ ପଚାରିଲା କି ୟାଙ୍କ ଭିତରୁ କେଉଁଟା କରେକ୍ଟ? ତ ଚାଲନ୍ତୁ ଗୋଟେ ଗୋଟେ କିଣି ଡିସ୍କସନ୍ କରିବା। Gaseous waste through stomata and lenticels, ଠିକ୍ ଅଛି। ଆପଣଙ୍କର ଗ୍ୟାସିୟସ୍ ୱେଷ୍ଟ ଷ୍ଟୋମାଟା ଆଉ ଲେଣ୍ଟିସେଲ୍ରୁ ହିଁ ଆପଣଙ୍କର ୱେଷ୍ଟେଜ୍ ଯାଏ। Stored solid and liquid waste by shedding leaves, peeling of bark and falling of fruit, ଠିକ୍ ଅଛି। By secreting waste in the form of gum and resins, ଏଇଟା ବି ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଉଛି 13 ନମ୍ବର କ୍ୱେଶ୍ଚିନ୍ 1, 2, 3। ଦେଖନ୍ତୁ, ଆପଣଙ୍କର ଯେତିକି ବି ଆ ଉପରେ ଷ୍ଟେଟମେଣ୍ଟ ଅଛି, all are correct. ତ option number D is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 14. In which of the following chlorine has +1 oxidation number? ତ ୟାଙ୍କ ମଧ୍ୟରୁ କେଉଁଥିରେ ଆପଣଙ୍କର +1 ଅକ୍ସିଡେସନ୍ ନମ୍ବରର କ୍ଲୋରିନ୍ ଅଛି? କ୍ୱେଶ୍ଚିନ୍ ନମ୍ବର 14ର ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ହାଇପୋକ୍ଲୋରସ୍ ଏସିଡ୍। ଦେଖନ୍ତୁ, ଅକ୍ସିଡେସନ୍ ଆଉ ରିଡକ୍ସନ୍ ଆପଣଙ୍କର ପୂର୍ବ କ୍ଲାସ୍ରେ ମୁଁ ଆଲୋଚନା ବି କରିଦେଇଛି, ଅକ୍ସିଡେସନ୍ ରିଆକ୍ସନ୍ କ'ଣ, ରିଡକ୍ସନ୍ ରିଆକ୍ସନ୍ କ'ଣ। ତ all are very very important. ତା ଦେହରେ ଆମେ ଦେଖିଥିଲେ କି କେମିତି ଆମର ଇଲେକ୍ଟ୍ରନ୍ ଗୁଡ଼ିକ +1, -1 ହେଉଛନ୍ତି। ତ ରାଇଟ୍ ଆନ୍ସର୍ ଏହାର ହେଉଛି ହାଇପୋକ୍ଲୋରସ୍ ଏସିଡ୍। ତ କ୍ୱେଶ୍ଚିନ୍ ନମ୍ବର 15କୁ ଯିବି। ଦେଖନ୍ତୁ, ଠିକ୍ ଆମ ଆଉ ଉପର କ୍ୱେଶ୍ଚିନ୍ ହିଁ ଆଲୋଚନା କଲେ, ସେଇଟା ହିଁ ବର୍ତ୍ତମାନ ଆମର ଏଇ କ୍ୱେଶ୍ଚିନ୍ ଆସିଛି। The tendency to accept the electron, ଯେଉଁ ଇଲେକ୍ଟ୍ରନ୍କୁ ଆକ୍ସେପ୍ଟ କରିବାର କ୍ଷମତାକୁ କ'ଣ କୁହାଯାଏ? ଦେଖନ୍ତୁ, ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବାର କ୍ଷମତାକୁ ଆପଣଙ୍କର ରିଡକ୍ସନ୍ କହନ୍ତି। ରିଡକ୍ସନ୍ ରିଆକ୍ସନ୍ ବା ଯେଉଁ ରିଡକ୍ସନ୍ ହେଉଛି ଆପଣଙ୍କର କ'ଣ? The tendency to accept the electron. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 16, tear gas is. ଦେଖନ୍ତୁ, ଟିୟର ଗ୍ୟାସ୍ କ'ଣ? କ୍ୱେଶ୍ଚିନ୍ ନମ୍ବର 16, ଦେଖନ୍ତୁ, ଟିୟର ଗ୍ୟାସ୍ ଆପଣଙ୍କର ହେଉଛି କ୍ଲୋରିନ୍। ଟିୟର ଗ୍ୟାସ୍ is ଆପଣଙ୍କର option number B is the right answer. Chlorine ହିଁ ହେଉଛି ଆପଣଙ୍କର ଟିୟର ଗ୍ୟାସ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବି। Question number 17, which of the following is most abundantly occurring element in earth crust? ଦେଖନ୍ତୁ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କର ବହୁତ ଥର ଏକ୍ଜାମ୍ରେ ଆସିଛି। ଆପଣଙ୍କର SSC ହେଉ କି OSSSC ହେଉ, ଆପଣଙ୍କର SSCର CGL ହେଉ, CHSL ହେଉ, ସବୁ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ଟି ଆସିଛି।
ପୁରା ଡିଟୋ, ଅବିକଳ ନକଲ। ଆର୍ଥର କ୍ରଷ୍ଟରେ କେଉଁଟା ଆପଣଙ୍କର ମୋଷ୍ଟ ଆବ୍ୟୁଡାଣ୍ଟଲି ଏଲିମେଣ୍ଟ? ଦେଖନ୍ତୁ, ଆର୍ଥର କ୍ରଷ୍ଟରେ ମୋଷ୍ଟ ଆବ୍ୟୁଡାଣ୍ଟଲି ଏଲିମେଣ୍ଟ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଅକ୍ସିଜେନ୍। ତ right answer is option number A, oxygen. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 18, which of the following star is nearest star from the earth? ତ ଆମର ଆର୍ଥରୁ କେଉଁଟା ଆମର ନିୟରେଷ୍ଟ ଷ୍ଟାର? ଦେଖନ୍ତୁ, ଆର୍ଥର ନିୟରେଷ୍ଟ ଷ୍ଟାର ହେଉଛନ୍ତି ଆପଣଙ୍କର ଅପସନ୍ ନମ୍ବର ସି, ସନ୍। ସୂର୍ଯ୍ୟ ହିଁ ହେଉଛନ୍ତି ପୃଥିବୀର ନିକଟତମ ନକ୍ଷତ୍ରପୁଞ୍ଜ। ଯଦି ପଚାରେ ଏକ୍ସେପ୍ଟ ସନ୍, ତାହେଲେ ଆପଣଙ୍କର ଆସିବ କେଉଁଟା? ପ୍ରୋକ୍ସିମା ସେଞ୍ଚୁରୀ। ମନେ ରଖନ୍ତୁ, ପ୍ରୋକ୍ସିମା ସେଞ୍ଚୁରୀ ଆମର ଏକ୍ସେପ୍ଟ ସନ୍ ସବୁଠୁ ନିୟରେଷ୍ଟ ଷ୍ଟାର ଅଟନ୍ତି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ପଚାରିପାରେ, ନିୟରେଷ୍ଟ ଗ୍ୟାଲେକ୍ସି କେଉଁଟା? ଯଦି ଆପଣଙ୍କର କ୍ୱେଶ୍ଚିନ୍ ଆସିବ ନିୟରେଷ୍ଟ ଗ୍ୟାଲେକ୍ସି, ତାହେଲେ ଆପଣ ଆଖି ବୁଜି ମାରିବେ କେଉଁଟା? ଆଣ୍ଡ୍ରୋମେଡା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟେ minute. Question number 19, Halley's comet completes one revolution around the sun. ଦେଖନ୍ତୁ, କମେଟ୍ ଗୁଡ଼ିକ ଆପଣଙ୍କର ସୂର୍ଯ୍ୟଙ୍କର ଚାରିପଟେ ହିଁ କିଛି ଏଲିପ୍ଟିକାଲ ପାଥରେ କିମ୍ବା ତାଙ୍କର ଗୋଟେ ଅଲଗା ପ୍ରକାର ପାଥ୍ ଥାଏ, ଯେଉଁ ପାଥ୍ ଦେଇକି ସେମାନେ ଘୁରନ୍ତି। କିନ୍ତୁ ୟାଙ୍କ ମଧ୍ୟରୁ ସବୁଠୁ ଇମ୍ପୋର୍ଟାଣ୍ଟ କମେଟ୍ ହେଉଛି ହ୍ୟାଲିସ୍ କମେଟ୍। ତ ହ୍ୟାଲିସ୍ କମେଟ୍ ଆପଣଙ୍କର କ'ଣ? ହ୍ୟାଲିସ୍ କମେଟ୍ ଦେଖନ୍ତୁ, ଏଇଟା ଆପଣଙ୍କର ଇଚ୍ 76 ଇୟର୍ସରେ ସୂର୍ଯ୍ୟଙ୍କୁ ପରିକ୍ରମା କରେ। ତ very very important question, option number D, in each 76 years it completes earth in a one, sorry, it completes one revolution around the sun. ତ ଆନ୍ସର୍ ହେଉଛି ପ୍ରତି 76 ବର୍ଷରେ ଥରେ ହାଲିଙ୍କ ଧୂମକେତୁ ଦେଖାଯାଏ। ତ କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। What was the contribution of scientist A Fermi in physics? ତ ପଚାରିଲା ଯେଉଁ ସାଇଣ୍ଟିଷ୍ଟ ଏ ଫର୍ମି, ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ ବି ଥିଲେ। ତ କ୍ୱେଶ୍ଚିନ୍ ନମ୍ବର 20, ଆପଣଙ୍କର ଯେଉଁ ଫର୍ମିଙ୍କର କ'ଣ ଅବଦାନ ଅଛି ସାଇନ୍ସ କ୍ଷେତ୍ରରେ? ଦେଖନ୍ତୁ, ଫର୍ମି ହେଉଛନ୍ତି ସେଇ ଯିଏକି ଆପଣଙ୍କର ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟକୁ ଆଇଡେଣ୍ଟିଫିକେସନ୍ କରିବାରେ ସାହାଯ୍ୟ କରିଥିଲେ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Option number A, identification of artificial and radioactive elements. Very very important question. ତ ନେକ୍ସଟ, ସରି, the next କ୍ୱେଶ୍ଚିନ୍କୁ ଯିବା। Which instrument is used to measure humidity? ଆଙ୍କ ମଧ୍ୟରୁ, ସରି, ଆଙ୍କ ମଧ୍ୟରୁ କେଉଁଥିରେ ଆପଣଙ୍କର ହ୍ୟୁମିଡ଼ିଟି ମପାଯାଏ? ତ ହ୍ୟୁମିଡ଼ିଟି କେଉଁଥିରେ ମପାଯାଏ? ଦେଖନ୍ତୁ, ହ୍ୟୁମିଡ଼ିଟି ହେଉଛି ଆପଣଙ୍କର ହାଇଗ୍ରୋମିଟର। ତ ଆପଣ ସମସ୍ତେ ଜାଣିଥିବେ, ହାଇଗ୍ରୋମିଟରରେ ହିଁ ଆପଣଙ୍କର ହ୍ୟୁମିଡ଼ିଟି ମପାଯାଏ ବା ଆପଣଙ୍କର ହାଇଗ୍ରୋମିଟରରେ ଆପଣଙ୍କର ହ୍ୟୁମିଡ଼ିଟି ମାପିବାର ଗୋଟେ ଯନ୍ତ୍ର। ଦେଖନ୍ତୁ, ପାଇରୋମିଟର ସବୁ ହଁ, ଯେତିକି ଆପଣଙ୍କ ଇନଷ୍ଟ୍ରୁମେଣ୍ଟସ୍ ଅଛି ତାକୁ ବି ମନେ ରଖନ୍ତୁ, କାହିଁକି ସେ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରାଯାଏ। ଯଦି ପାଇରୋମିଟର ପଚାରିବ, ପାଇରୋମିଟରଟା ହେଉଛି ଆପଣଙ୍କର କ'ଣ? ଆପଣ କହିପାରିବେ it is a thermometer, ଯେଉଁଟାକି କ'ଣ କରେ? ଟେମ୍ପରେଚର ଅଫ୍ ସର୍ଫେସ୍କୁ ମାପେ। ଲାକ୍ଟୋମିଟର, ଦେଖନ୍ତୁ, ଲାକ୍ଟୋମିଟର ଆପଣଙ୍କର ଏଇଟା ରିଲେଟେଡ୍ ଟୁ ଆପଣଙ୍କର କ୍ଷୀର। ଯେଉଁ ଆପଣଙ୍କର କ୍ଷୀର ଯେଉଁଟା ଜାଣିଛ ନା, କ୍ଷୀରଟା କେତେ ପିଓର ଅଛି, ସେଇଟା ଆପଣଙ୍କର ଲାକ୍ଟୋମିଟର ହିଁ ଜଣାପଡ଼େ। ହାଇଡ୍ରୋମିଟର, ଦେଖନ୍ତୁ, ହାଇଡ୍ରୋ ଯେଉଁଠି ଆସିବ ଆପଣଙ୍କର ଲିକ୍ୱିଡ଼। ସେଇଟା ମୁଁ ଆଗରୁ ଏଇ ଟର୍ମଟି କହିଛି। ହାଇଡ୍ରୋ ମାନେ ଆପଣ ବୁଝିବେ ପାଣି ବା ଲିକ୍ୱିଡ଼। ହାଇଡ୍ରୋମିଟରରେ ଆମେ କ'ଣ ମାପୁ? Density of liquid, density of liquids ଆପଣଙ୍କର ହାଇଗ୍ରୋମିଟର। ତ ରାଇଟ୍ ଆନ୍ସର୍ is ଆପଣଙ୍କର ହାଇଗ୍ରୋମିଟର, ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is not true about, sorry, which of the following is not true about Indian space research? ତ ୟାଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ପାଇଁକି ଟ୍ରୁ ନାହିଁ? The first satellite launched in India was Aryabhata. ଠିକ୍ ଅଛି, ଏଇଟା ଆପଣଙ୍କର ସେତେବେଳର ୟୁଏସ୍ଏସ୍ଆର୍ରୁ ଉତ୍କ୍ଷେପଣ ହେଇଥିଲା। Great scientist Doctor Vikram Sarabhai is known as the father of Indian space. ଠିକ୍ ଅଛି। ତାଙ୍କ ପରେ ସତୀଶ ଧାୱନ।
ISRO was set up in 1960। ଦେଖନ୍ତୁ, ଏଇଟା ହିଁ ଆପଣଙ୍କର ଭୁଲ। Option number C is the correct answer. ISRO ଆପଣଙ୍କର କେବେ ପ୍ରତିଷ୍ଠା ହେଇଥିଲା? ଇସ୍ରୋ ଆପଣଙ୍କର 1969ରେ ପ୍ରତିଷ୍ଠା ହୋଇଥିଲା। ମନେ ରଖନ୍ତୁ, answer is 1969. ISRO reports the Department of Space and India, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ସି। ତ କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। ପୁଣି ଆସିଲା ସେଇଟା ସେଇ ଟାଇପ୍ର question. Which of the following is not true about Chandrayaan 1? ତ ୟାଙ୍କ ମଧ୍ୟରୁ କେଉଁଟି ଚନ୍ଦ୍ରୟାନ 1 ପାଇଁକି ଟ୍ରୁ ନାହିଁ? ଦେଖିବା ତାହେଲେ। It was launched by the Indian Space Research Organisation in October 2008, ଠିକ୍ ଅଛି। The vehicle was successfully inserted in lunar, ଠିକ୍ ଅଛି। The Prime Minister Atal Bihari Vajpayee the project in his Independence Day speech, ଠିକ୍ ଅଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆମର option number B. India launched the spacecraft PSLV XL rocket serial number. ଦେଖନ୍ତୁ, ଏଥିରେ ଆପଣଙ୍କର ଚନ୍ଦ୍ରୟାନ 1 ଯାଇନଥିଲା, ଏଇଟା ହିଁ ଆପଣଙ୍କର ଭୁଲ ଅଛି। ତ right answer is option number B. ତ କ୍ୱେଶ୍ଚିନ୍ ନମ୍ବର 24କୁ ଯିବା। ଏଟା ଆପଣଙ୍କର ପୁଣି ଆସିଲା history related question. Which of the following are two works of Kalidas? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କର ବହୁତ ଏକ୍ଜାମ୍ରେ ଏଇଟା ଆସିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାଳିଦାସଙ୍କର ରଚିତ ଦୁଇଟା କୃତିଙ୍କର ଇମ୍ପୋର୍ଟାଣ୍ଟ କୃତି। ଦେଖନ୍ତୁ, କାଳିଦାସଙ୍କର written two most famous work ହେଉଛି କାଳିଦାସଙ୍କର, ଗୋଟେ ହେଉଛି କୁମାର ସମ୍ଭବ, ଆଉ ଗୋଟେ ହେଉଛି ରଘୁବଂଶମ। ତ option number B is the right answer. Kumara Sambhava and Raghuvamsham is the right answer. ତ option number B is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି ଆପଣଙ୍କର ହେଉଛି last question. Who was the great ruler, last great ruler of Gupta dynasty? ଗୁପ୍ତ ବଂଶର ଲାଷ୍ଟ ଗ୍ରେଟ୍ ରୁଲର କିଏ ଥିଲେ? ଦେଖନ୍ତୁ, ଗୁପ୍ତ ବଂଶର ଆପଣଙ୍କର ଲାଷ୍ଟ ଗ୍ରେଟ୍ ରୁଲର ହେଉଛନ୍ତି option number A, Skandagupta. Skandagupta is the right answer. ତ ଇଏ ଥିଲା ଆଜି ଆପଣଙ୍କ ପାଇଁକି ଟପ୍ 25 କ୍ୱେଶ୍ଚିନ୍। ତ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଇନ୍ କେସ୍ରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ତଳେ ଡେସ୍କ୍ରିପସନ୍ ବକ୍ସ ଅଛି, ଜଏନ୍ କରନ୍ତୁ ଆଉ ମୋତେ ଅପସନ୍ ସହିତ ପଚାରନ୍ତୁ, ମୁଁ ଡେଫିନେଟଲି ଆପଣଙ୍କୁ ଆନ୍ସର୍ ଦେବି। ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, because the hard work is the only key of success. Thank you, thank you to all of you.